ସଦର ଥାନା ପୋଲିସକୁ ସଫଳତା। ହାଇୱେ ଲୁଟେରାର ମାଷ୍ଟର ମାଇଣ୍ଡ ସହ ଛଅ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, ଗୁଳି, ମାଗାଜିନ୍, କାର୍ ଓ ସ୍ପିଡ୍ ବାଇକ୍ ଜବତ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବା ବେଳେ ଅନ୍ୟ ପାଞ୍ଚ ଅଭିଯୁକ୍ତଙ୍କ ନାମରେ ଡଜନରୁ ଅଧିକ ଲେଖାଏଁ ମାମଲା ରହିଛି। ସୂଚନା ଅନୁଯାୟୀ, ଏହି ଅପରାଧୀମାନେ ହାଇୱେରେ ମୁଖ୍ୟତଃ ମହିଳାଙ୍କୁ ଟାର୍ଗେଟ କରି ଲୁଟ୍ କରୁଥିଲେ। ବିଶେଷ କରି ଅଫିସ ଯାଉଥିବା ଏବଂ ପଛରେ ବସିଥିବା ମହିଳା ହିଁ ଥିଲେ ଏମାନଙ୍କର ମୁଖ୍ୟ ଟାର୍ଗେଟ। ଜାତୀୟ ରାଜପଥରେ ସ୍ପିଡ୍ ବାଇକ୍ ଯୋଗେ ହେଲମେଟ୍ ପିନ୍ଧି ଆସି ଆଖି ପିଛୁଳାକେ ଝାମ୍ପି ନେଉଥିଲେ ସୁନା ଅଳଙ୍କାର। ତେବେ ଏନେଇ ସଦର ଥାନା ପୋଲିସ ଅଭିଯୋଗ ପାଇବା ପରେ ଆରମ୍ଭ କରିଥିଲା ଖୋଳତାଡ଼। ରାଜପଥରେ ବିଭିନ୍ନ ସ୍ଥାନରେ ଲାଗିଥିବା କ୍ୟାମେରାରୁ ପୋଲିସକୁ ମିଳିଥିଲା ଏହି ଅପରାଧୀଙ୍କ ସୁରାଗ। ପରେ ହାଇୱେ ଲୁଟେରାର ମାଷ୍ଟର ମାଇଣ୍ଡ ଶୁଭ୍ରାଂଶୁ ପରିଡ଼ା ସମେତ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଶୁଭ୍ରାଂଶୁ ସହ ସମସ୍ତ ଅଭିଯୁକ୍ତଙ୍କ ନାମରେ ଡଜନରୁ ଅଧିକ ମାମଲା ରହିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଶୁଭ୍ରାଂଶୁ ନାଁରେ ହିଁ ଟ୍ୱିନ୍ ସିଟିର ବିଭିନ୍ନ ଥାନାରେ 35ଟି ମାମଲା ଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର। ତେବେ ସମସ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି Commissionerate Police. Bureau report, Kalinga News Odisha.